ମହାମାରୀ କୋଭିଡ୍-19କୁ ମୁକାବିଲା କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବାହାର ରାଜ୍ୟରେ ଫସିଥିବା ଓଡ଼ିଆ ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ଏବେ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଯାଇଛି। ଆଜି କୋରାଇ ବ୍ଲକ ଅନ୍ତର୍ଗତ ତାରାକୋଟ ପଞ୍ଚାୟତରେ ରଘୁନାଥ ସାହୁ ନୋଡାଲ ସ୍କୁଲରେ ପଞ୍ଚାୟତ ସ୍ତରୀୟ ଏକ କମିଟିର ବୈଠକ ହୋଇଛି। ମିଳିଥିବା ସୂଚନାରୁ ପଞ୍ଚାୟତ ତରଫରୁ 188 ଜଣରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଶ୍ରମିକ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଛନ୍ତି। ସେମାନେ ଓଡ଼ିଶାକୁ ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ଭାବେ ରହିବେ ଏବଂ ସେମାନଙ୍କ ପାଇଁ ରହିବା, ଖାଇବା, ପିଇବା ପାଣି, ବିଜୁଳି, ଫ୍ୟାନ୍ ଏବଂ ଟଏଲେଟ୍ ଆଦି ସୁବିଧା ଉପରେ ଆଲୋଚନା ମଧ୍ୟ ହୋଇଥିଲା। ତେବେ ତାରାକୋଟ ପଞ୍ଚାୟତ ତରଫରୁ ଚାରୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ଯଥା ରଘୁନାଥ ସାହୁ ନୋଡାଲ, ସାନ୍ତସାହି ସ୍କୁଲ, କେଶୁଆ ୟୁପି ସ୍କୁଲ ଓ ତାରାକୋଟ ଉର୍ଦ୍ଦୁ ବାଳିକା ମକ୍ତବରେ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ସଙ୍ଗରୋଧକ ଭାବରେ ରହିପାରିବେ ବୋଲି ସରପଞ୍ଚ ପାର୍ବତୀ ଜୈନ ସୂଚନା ଦେଇଥିଲେ। ବୈଠକରେ ନାଏବ ସରପଞ୍ଚ ଶେଖ ଆତରୁଦ୍ଦିନ ସମସ୍ତ କମିଟି ସଦସ୍ୟ ବୃନ୍ଦଙ୍କୁ ସହଯୋଗ ପାଇଁ ଅନୁରୋଧ କରିବା ସହ ଗାଁର ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ଅଙ୍ଗନବାଡ଼ି କର୍ମୀ ସହଯୋଗ କରୁନାହାନ୍ତି ବୋଲି କହିବାରୁ ଜଣେ ଅଙ୍ଗନବାଡ଼ି କର୍ମୀ ଲବଙ୍ଗଲତା ସାହୁଙ୍କ ସହ ବଚସା ହୋଇଥିଲା। ଏହି ବୈଠକରେ ତାରାକୋଟ ପଞ୍ଚାୟତ ନୋଡାଲ ଅଫିସର ଗୌରୀଚରଣ ପ୍ରଧାନ, ଜେଆର୍ଏ ସ୍ୱର୍ଣ୍ଣଲତା ମହାନ୍ତି, ଶିକ୍ଷକ ଅବଦୁଲ ମୋରାଦ ଖାନ, ମହମ୍ମଦ ଏରକାନ, ରମାକାନ୍ତ ସାହୁ, ସୋମନାଥ ସାହୁ, ସମିତି ସଭ୍ୟ ଉମାକାନ୍ତ ବେହେରା, ନାଏବ ସରପଞ୍ଚ ଅତାରୁଦ୍ଦିନ, ୱାର୍ଡ ସଭ୍ୟ ମହମ୍ମଦ ହମିଦ, ସ୍ୱେଚ୍ଛାସେବୀ କମଲକାନ୍ତ ନାୟକ, ଏସ୍ଏଫ୍ ୟେଜଦାନ ଓ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଗ୍ରାମବାସୀ ବୈଠକରେ ଯୋଗଦେବା ସହ ବୈଠକରେ ସରପଞ୍ଚ ପାର୍ବତୀ ଜୈନଙ୍କ ଅଧ୍ୟକ୍ଷତା କରିଥିଲେ।
ଆପଣ ହେଉଛନ୍ତି ଇଏ ତାରାକୋଟ ପଞ୍ଚାୟତରୁ ଯାହା ଆମର ଯେଉଁ ପଞ୍ଜୀକୃତ ଚାଲିଛି ସରକାରଙ୍କ ତରଫରୁ, କେମିତି କ'ଣ କରାଯାଉଛି ତା ବିଷୟରେ ଟିକେ କୁହନ୍ତୁ ଏବଂ ଆପଣଙ୍କ ପରିଚୟ ସହିତ କୁହନ୍ତୁ।
ମୁଁ ହେଉଛି ଉମାକାନ୍ତ ବେହେରା, ତାରାକୋଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆମର ଯାହା ସରକାରଙ୍କର ନିର୍ଦ୍ଦେଶ ରହିଛି, ଯେଉଁ ବାହାର ରାଜ୍ୟରେ ଯେଉଁ ବନ୍ଧୁମାନେ, ଆମର ଶ୍ରମିକ ବନ୍ଧୁମାନେ ଫସିକି ରହିଛନ୍ତି, ଆମ ଓଡ଼ିଶା ସରକାର ତାଙ୍କୁ ରିଟର୍ଣ୍ଣ ଆଣିବା ପାଇଁ ଚାହୁଁଛନ୍ତି ଆମ ଓଡ଼ିଶାକୁ। ସେଥିପାଇଁ ତାଙ୍କର ବହୁ ମାତ୍ରାରେ ବ୍ୟବସ୍ଥା କରାଯାଇଛି, ତାଙ୍କର ସେମାନେ କେମିତି କ୍ୱାରେଣ୍ଟାଇନରେ ରହିପାରିବେ ଏବଂ କେମିତି ସୁସ୍ଥ ରହିପାରିବେ ଏବଂ ପଞ୍ଚାୟତରେ କେମିତି ଯଦି ବାଇଚାନ୍ସ କେହି ସନ୍ଦିଗ୍ଧ ବାହାରନ୍ତି ବା କେହି ପଜିଟିଭ ଥାନ୍ତି, ଯେମିତି ପଞ୍ଚାୟତ ସାରା ଯେମିତି ନ ହବ ହେଲା ସଂକ୍ରମଣ ନ ହବ।
କ୍ୱାରେଣ୍ଟାଇନର ବ୍ୟବସ୍ଥା କରାଯାଇଛି।
କ୍ୱାରେଣ୍ଟାଇନର ବ୍ୟବସ୍ଥା କରାଯାଇଛି।
ଆମ ପଞ୍ଚାୟତରେ କେତେଟା ଜାଗାରେ କ୍ୱାରେଣ୍ଟାଇନର ବ୍ୟବସ୍ଥା ଅଛି?
ଗୋଟେ ଆମର ସାନ୍ତ ସାହି ୟୁପି ସ୍କୁଲ କରାହେଇଛି, ଆଉ ଗୋଟେ ତାରାକୋଟ ନୋଡାଲ କରାହେଇଛି, ଆଉ ଆପଣଙ୍କର କେଶୁଆ ୟୁପି ସ୍କୁଲ କରାହେଇଛି, ଆଉ ଗୋଟେ ଆମର ଉର୍ଦ୍ଦୁ ବାଳିକା ମକ୍ତବ କରାଯାଇଛି। ଆଉ ବର୍ତ୍ତମାନ ଆମର ଯେଉଁ ପଞ୍ଜୀକୃତ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ 90 ଜଣ ଭଳିଆ ପଞ୍ଜୀକୃତ କଲେଣି ଅଲରେଡ଼ି। ଆଉ ଆମର ଏଇ ବର୍ତ୍ତମାନ ଏଠି ଏଇ ଯେଉଁ ସାନ୍ତ ସାହି ପ୍ରାଇମେରୀ ସ୍କୁଲରେ ବର୍ତ୍ତମାନ ଯେଉଁ ଚାଲିଛି, ଏଠି ବି ଆମର 24 ଜଣ ଭଳିଆ କଲେଣି।
ଆଉ କିଛି ମାନେ ହେବାର ଚାନ୍ସ ଅଛି, ମାନେ ପଞ୍ଜୀକୃତରେ ବଢିବାର ଚାନ୍ସ ଅଛି?
ଅଛି, ପାଖାପାଖି ଲୋକ କରିବେ।
ଏହାର କେତେ ଦିନ କ'ଣ ସମୟ ସୀମା କିଛି ଅଛି?
ନାଇଁ, ସେମିତିର କିଛି ସମୟ ସୀମା ନାହିଁ। କିନ୍ତୁ 3 ତାରିଖ 3 ତାରିଖ ପରେ ସେମାନେ ଆସିବେ, ରାଜ୍ୟକୁ ଫେରିବେ ସେମାନେ, ପଞ୍ଚାୟତକୁ ସେମାନେ ଆସିବେ।
ପର୍ଯ୍ୟନ୍ତ।
ସେଥିପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ। ଏବଂ ବର୍ତ୍ତମାନ ଆମର ଆଜି ଯେଉଁ କାଲି ଯେଉଁ ଆମର ଏଇଟା ଯେଉଁ ଫେର୍ ପୁନର୍ବାର ସଟଡାଉନ ଘୋଷଣା କରାଗଲା, କୋରେଇ, ଆମ କୋରେଇ ବ୍ଲକ ବି ଆସୁଛି ତା ମଧ୍ୟରେ। ସେଥିପାଇଁ ଆମେ ଆମର ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ସମୟସୀମା ରଖିଥିଲୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପଞ୍ଚାୟତରେ ସରପଞ୍ଚ ମ୍ୟାଡ଼ାମଙ୍କର ଯାହା ନିର୍ଦ୍ଦେଶ ଥିଲା ଯେ କି ଆମର ଯେଉଁ ଚାରି ଜାଗାରେ କରାଗଲା, ପଞ୍ଜୀକୃତ ଚାରି ଜାଗାରେ କରାଗଲା ଏବଂ ଟୋଟାଲ 90 ଜଣ ଶ୍ରମିକ ବନ୍ଧୁ କରିଛନ୍ତି ପଞ୍ଜୀକୃତ, ତାଙ୍କ ଘର ଲୋକ ଆସି କରିଛନ୍ତି।
ଆଜ୍ଞା, ଆଉ କିଛି କହିବେ? ମତଲବ କରୋନା ଭାଇରସ ପାଇଁ କୋଭିଡ୍-19 ବିଷୟରେ ମାନେ କେମିତି କ'ଣ ଆୱାରନେସ୍ ପ୍ରୋଗ୍ରାମ ସବୁ ହେଇଛି ଆମ ପଞ୍ଚାୟତ ତରଫରୁ?
ଆୱାରନେସ୍ ପ୍ରୋଗ୍ରାମ ତ ହେଉଛି, ଆମର ଆଶା କର୍ମୀମାନେ କରୁଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ କରୁଛନ୍ତି, ଟିଚର ମାନେ ବି କରୁଛନ୍ତି ଏବଂ ଆମ ପଞ୍ଚାୟତ ତରଫରୁ ପ୍ରତ୍ୟେକ ୱାର୍ଡକୁ ଆମେ ବିଶୋଧନ ସିଞ୍ଚନ କରିଛୁ ଏବଂ ସବୁ ଡ୍ରେନ୍ ଫେନ୍ ବି ସଫାସଫି କରିଛନ୍ତି। ଏମିତି ସବୁ ଚାଲିଛି ଆଉ।
ଆମର ଇଏ ପଞ୍ଚାୟତ ତରଫରୁ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବ?
ହଁ, ପଞ୍ଚାୟତ ଆମର ଯୋଉ ପଞ୍ଚାୟତ ନୂଆ ବିଲ୍ଡିଂ ତିଆରି ହଉଛି, ସେଠି ବି ସେଠି ସବୁ ପ୍ରକାର ଯାହା ସରକାରଙ୍କର ଗାଇଡଲାଇନ ଅଛି, ସବୁ ପ୍ରକାର ସୁବିଧା ସେଠି କରାହେଇଛି।
କ୍ୱାରେଣ୍ଟାଇନ୍ ସେଣ୍ଟର।
ଏପର୍ଯ୍ୟନ୍ତ 2 ଜଣ ବି ରହିଛନ୍ତି ସେଠି।
ଆଜ୍ଞା,
ଜଣଙ୍କର ବି ଟେଷ୍ଟ ହେଇଯାଇଛି ଅଲରେଡ଼ି, ରିପୋର୍ଟ କିଛି ଆସିନି। ଆଉ ଠାକୁରଙ୍କୁ ଡାକୁଛୁ ଆମର ବି ଭଲ ରିପୋର୍ଟ ଆସୁ ତାଙ୍କର, ଯାହାଫଳରେ ଆମ ପଞ୍ଚାୟତବାସୀ ପାଇଁ ସେଇଟା ଗୋଟେ ଭଲ ହେବ।
ଆଜ୍ଞା, ରହିଲି।
ଜେନା, ଅଶୋକ କୁମାର ସାହୁ, ଆସଲାମ ଖାଁ, ବଳରାମ ବେହେରା, ବନମାଳୀ ସାହୁ, ଭଜମନ ବେହେରା, ବିଜୟ କୁମାର ବେହେରା, ବିମଲ କୁମାର ମଲ୍ଲିକ, ବିଶ୍ୱଜିତ ସାହୁ, ବୃନ୍ଦାବନ ରାଉତ, ଚନ୍ଦନ ଜେନା, ଚନ୍ଦ୍ରମଣି ପଣ୍ଡା, ଚିତ୍ତରଞ୍ଜନ ବଳ, ଚିନ୍ମୟ ବଳ, ଚିନ୍ତାମଣି ପଣ୍ଡା, ଦେବଜିତ ମଲ୍ଲିକ, ଦିଲୀପ ବଳ, ଏଜାରୁଦ୍ଦିନ ଆଲମ ଖାଁ, ଗୌରାଙ୍ଗ ବଳ, ଗୌତମ ପରିଡ଼ା, ଜ୍ଞାନେନ୍ଦ୍ର ପରିଡ଼ା, ହରିଶ କୁମାର ନାୟକ, ହେମନ୍ତ ଜେନା, ଇମରାନ ଆଲମ, ଇନ୍ଦୁମତୀ ମାଝୀ, ଜଗନ୍ନାଥ ଜେନା, ଜୟଦେବ ସାହୁ, ଜୟଦେବ ଜେନା, ଜିତୁ ଦାସ, ଖଗେଶ୍ୱର ଜେନା, ଲିଲି Jena, Mamata Sahu, Manan Khan, Manulata Jena, Mohammad
Hello, morning, sir. Hello.
Mohammad Anwar Khan.
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।